ସ୍ୱାମୀ, ମୋ ପଇସା କେବେ ଫେରେଇବ?
କୋଉ ପଇସା?
କଣ ହେଲା, ତମର ମନେ ନାହିଁ? ମନେ ପକାଅ ସେ ଡିସେମ୍ବର 21 ତାରିଖ 2025 ମସିହାର କଥା। ସାଙ୍ଗମାନଙ୍କ ସହିତ ପିକନିକ ଯିବା ପାଇଁ ତମ ପାଖରେ ଟଙ୍କାଟିଏ ନଥିଲା, ଆଉ ଧାର ସୂତ୍ରରେ ତମେ ମୋଠୁ 10,000 ଟଙ୍କା ନେଇଥିଲ। ଏତେ ଶୀଘ୍ର ଭୁଲିଗଲ ମିଷ୍ଟର ପରିଡ଼ା?
ଏକ କନଗିରି ବଜେଇବି, ଏକାଥରେ କିଚେନକୁ ଦୌଡ଼ିବି, ଜାଣିଛୁ ନା? ମୋ ଛାତିରୁ କଲିଜାଟା ଏଇନା ବାହାରକୁ ବାହାରି ଯାଇଥାନ୍ତା।
କଣ ହେଲା?
ତମ ଗାଁ ଡ୍ରାମା ଚାଲିଛି। ଡିସେମ୍ବର ମାସରେ ଯୋଉ 10,000 ଟଙ୍କା ଦେଇଥିଲୁ, ତା ପାଇଁ ବୋଲେ ଜାନୁଆରୀରେ 2,000 ଟଙ୍କା ସୁଧ ମିଶେଇ 12,000 ଟଙ୍କା ନେଲୁ। ଫେବୃଆରୀରେ ପୁଣି 5,000 ଟଙ୍କା ସୁଧ ମିଶେଇ 15,000 ଟଙ୍କା ନେଲୁ। ଆଉ କେତେ ଥର ପଇସା ନେବୁ କି?
ଆରେ, ତମେ ତ ସେଇଟା ଜାନୁଆରୀ ଆଉ ଫେବୃଆରୀର ଦେଲ, ଡିସେମ୍ବର ମାସର ପଇସା କାଇଁ?
ଯାଉଛି ନା, ମୋ ଟାଙ୍ଗିଆ କୁଆଡେ ଗଲା?
ଦବନି ମୋ ପଇସା?
ଯାଉଛି ନା ହାଣି।